ଝିଅମାନେ ଯୋଉ ଜିନ୍ସ ପିନ୍ଧନ୍ତି।
ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି, ତାଙ୍କର ଚେନ୍ କ'ଣ ପାଇଁ ଥାଏ? ଆମର ଚେନ୍ କ'ଣ ପାଇଁ ଜାଣିଥିବ ନିଶ୍ଚୟ, କିନ୍ତୁ ଝିଅମାନଙ୍କର ଚେନ୍ କ'ଣ ପାଇଁ ଅଛି? ଏମିତି କ'ଣ ଯାହା ଚାରି ପାଖରେ ବାଳ ଟାଇପ୍ର ମାନେ ଘେରିକି ରହିଥାଏ? ଠିକ୍ ଅଛି, ବ୍ରେକ୍ ମାରିବେ, ବ୍ରେକ୍। ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏକ ଜବରଦସ୍ତ ପ୍ରାଙ୍କ ନେଇ ଆସିଛି। ଆପଣ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ପ୍ରାଙ୍କର ମଜା ନେଇପାରିବେ ଏବଂ ହସି ହସି ବେଦମ ପାରିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣ ସହଜରେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜି କଲେଜ କଲ୍ କରିବା। ଆଜିର ଯେଉଁ ଡବଲ୍ ମିନିଂ କୋଶ୍ଚିନ୍ ଅଛି, ଚାଲନ୍ତୁ ପଚାରି ବୁଝିବା, ଆଉ ସେସବୁ ଡବଲ୍ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର ଜାଣିବା।
ହ୍ୟାଲୋ।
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 କିଏ କହୁ?
ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ କ'ଣ କରୁଛନ୍ତି ଲକଡାଉନରେ?
ହଁ, ଏମିତି ବସିଛି, ଟିଭି ଦେଖୁଛି।
ଶୁଭୁନି କିଛି, ଜୋର କୁହନ୍ତୁ।
ଏମିତି ବସି ଟିଭି ଦେଖୁଛି।
ଟିଭି ଦେଖୁଛନ୍ତି?
ହଁ।
ଆଉ ମୁଁ କିଏ କଲ୍ କରି ଜାଣିପାରୁଛନ୍ତି?
ଆପଣ କିଏ କହୁଛନ୍ତି? ଯୋଉ ଖଟି ବଜାର କହୁଛନ୍ତି ତ?
କେମିତି ଜାଣିଲେ ତାହେଲେ ମୁଁ ଖଟି କହୁଛି ବୋଲି?
ହଁ, ଇନଷ୍ଟାଗ୍ରାମରେ ମୁଁ ଆପଣଙ୍କୁ ଫଲୋ କରିଥିଲି ତ। ଭାବିଲି ବୋଧେ ଆପଣ ଖଟି ବଜାର କହୁଥିବେ ଆଉ।
ହଁ, ଖଟି କଲ୍ କରିଛି ଆଉ ଆଜି କୋଶ୍ଚିନ୍ ପଚାରିବି ଆପଣଙ୍କୁ, ଆଉ କୋଶ୍ଚିନ୍ ଆନ୍ସର୍ ଦେବେ, ଠିକ୍ ଅଛି?
ଠିକ ଅଛି, ପଚାରନ୍ତୁ।
କୋଶ୍ଚିନ୍ ଚାରିଟା ପଚାରିବି, ଆଉ ଗୋଟେ କୋଶ୍ଚିନ୍ ମାନେ ଟାଇମ୍ ରହିବ 5 ସେକେଣ୍ଡ, ଆଉ 5 ସେକେଣ୍ଡ ଭିତରେ ଉତ୍ତର ଦେବେ, ଠିକ୍ ଅଛି? ବହୁତ ଫନି କୋଶ୍ଚିନ୍, କମନ୍ ସେନ୍ସ କୋଶ୍ଚିନ୍ ଗୁଡ଼ା ରହିବ, ଡବଲ୍ ମିନିଂ, ଟିକେ ଭାବି ଚିନ୍ତି ଉତ୍ତର ଦେବେ।
ଠିକ ଅଛି, ପଚାରନ୍ତୁ, ଟ୍ରାଏ କରୁଛୁ।
ମାନେ ଭିଡ଼ିଓ ଦେଖିଛନ୍ତି ତ, ଖଟି ଭିଡ଼ିଓ କେମିତି କୋଶ୍ଚିନ୍ ପଚରାଯାଏ?
ହଁ।
ବାସ୍, ସେଇଟା କୋଶ୍ଚିନ୍ ରହିବ, କୋଶ୍ଚିନ୍ର ଆନ୍ସର୍ ଦେବେ, ଠିକ୍ ଅଛି? ଟିକେ ଜୋର କୁହନ୍ତୁ, ମାନେ ଭଏସ୍ ପୁରା ଲୋ ହେଉଛି।
ହଁ, ପଚାରନ୍ତୁ, ଆନ୍ସର ଦେବି।
ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ରହିବ, କୋଶ୍ଚିନ୍ ନମ୍ବର 1।
କୁହନ୍ତୁ।
ଏମିତି କେଉଁ ଜାଗା ଖାଲି ଝିଅମାନେ ଯାଇପାରିବେ? ଆଉ ଥରେ କୋଶ୍ଚିନ୍ କହୁଛି, ଏମିତି କେଉଁ ଜାଗା ଯେଉଁଠି ଖାଲି ଝିଅମାନେ ହିଁ ଯାଇପାରିବେ? Time start now.
କହୁଛି।
ୱାନ୍।
ଖାଲି ଝିଅ ଯାଇପାରିବ, ଆଉ ପୁଅମାନେ ଯାଇପାରିବେନି?
ନା, ଖାଲି ଝିଅମାନେ ହିଁ ଯାଇପାରିବେ, ପୁଅମାନେ ଯାଇପାରିବେନି, କିନ୍ତୁ ଲୁଚି
ଏମିତି ଯୋଉ ଜାଗା ଅଛି, କେବଳ ଓନ୍ଲି ଝିଅ ହିଁ ଯିବେ, ପୁଅମାନେ ନୋ ଏଣ୍ଟ୍ରି ନା କଣ?
ହଁ, କିନ୍ତୁ ପୁଅମାନେ ଯାଉଛନ୍ତି, କିନ୍ତୁ ଆଲାଉ ନାହିଁ କହିବାକୁ ଗଲେ। ଟୁ, ଥ୍ରୀ।
ଏଇ ଯୋଉ ଆଉ ମାନେ ଏମିତି ଜାଗା ଅଛି, ଆମର ଅଛି ନା, ମାନେ ଗାର୍ଲସ ହଷ୍ଟେଲ ଅଛି, କେବଳ ମାନେ ଗାର୍ଲସ ମାନେ ହିଁ ରହିବେ, ବଏଜ ମାନେ ନୋ ଏଣ୍ଟ୍ରି।
ଓହୋ, right answer, very good. Girls hostel only ଝିଅମାନଙ୍କ ପରମିସନ୍ ଅଛି, ପୁଅମାନଙ୍କ ପରମିସନ୍ ନାହିଁ, କିନ୍ତୁ ପୁଅମାନେ ତ ଲୁଚିକି ପଳାଉଛନ୍ତି। ହଁ।
ଲୁଚି ଗଲେ ଯେତେବେଳେ ଗାର୍ଲସ ହଷ୍ଟେଲ ଲେଖା ହେଇଛି ନା, ଏମିତି ଲୁଚିକିନା ଗଲେ କଣ କିଏ ଦେଖୁଛନ୍ତି କି?
ହଉ, ଠିକ୍ ଅଛି, କୋଶ୍ଚିନ୍ ନମ୍ବର 2, ଠିକ୍ ଅଛି?
କୁହନ୍ତୁ।
କୋଶ୍ଚିନ୍ ନମ୍ବର 2ଟା ହେଉଛି, ଆପଣ ଗାଡ଼ି ଚଲାଉଛନ୍ତି, କାର୍ ଚଲାଉଛନ୍ତି, ଠିକ୍ ଅଛି? ମାନେ ସାମ୍ନାରେ ଆସୁଛନ୍ତି ଆପଣଙ୍କର ମା ଆସୁଛନ୍ତି, ଶାଶୁ ମା ଆସୁଛନ୍ତି, କିନ୍ତୁ ଶାଶୁ ମା ସହ ଆପଣ ଝଗଡ଼ା ଡେଲି ହେଉଛି, ତାହେଲେ ଆପଣ କାହାକୁ ମାରିବେ? Time start now.
କାହାକୁ ମାରିବିନି।
କାହାକୁ ମାରିବେ ଆପଣ?
ସେ ତ ମା, ଏ ତ ମା ନା, କାହାକୁ ମାରିବିନି।
ନା, ମାରିବା ତ ପଡ଼ିବ ଯାହା ବି ହେଲେ, କାହାକୁ ମାରିବ କୁହ? Two.
କାହାକୁ ମାରିବାକୁ ପଡିବ ଯେ, କାହାକୁ ମାରି ହବନି, କାରଣ ମା ତ ସବୁ ସମାନ ନା।
ଯେହେତୁ ନା, କିଛି ମାରିବାକୁ ପଡ଼ିବ, ନ ମାରିଲେ ହେବ କେମିତି?
ଯୋଉ ସେ ତ
ମାରିବାକୁ ତ ପଡ଼ିବ, ମାନେ ଆଗରେ ଆସୁଛନ୍ତି ନା, ଗାଡ଼ି ଆଗରେ ଆସୁଛନ୍ତି, ମାରିବାକୁ ପଡ଼ିବ। ଏ?
ସାଇଡ୍ ମାରି ଯିବାକୁ ପଡିବ।
ସାଇଡ୍ ମାରି କ'ଣ ଯିବେ? ଧର ସାଇଡ୍ ମାରି ଜାଗା ରାସ୍ତା ହିଁ ନାହିଁ, ଛୋଟିଆ ରୋଡ଼ଟା, କ'ଣ କରିବେ? ଥ୍ରୀ।
ତାହେଲେ କଣ ହେଇଥିବ?
Four. କୁହନ୍ତୁ, କାହାକୁ ମାରିବେ କୁହନ୍ତୁ, ଜଲ୍ଦି କୁହନ୍ତୁ। Time out, five.
ମାନେ ପାଦ ଧୂଳି ମାରିକି ନେଇଯିବାକୁ ପଡିବ ନା କଣ?
କ'ଣ କହିଲେ?
ମୁଁ କହିଲି, ତାଙ୍କୁ ଗଲାବେଳେ ପାଦ ଧୂଳି ମାରିକି ଯିବାକୁ ପଡିବ।
ମାରିବେ କହିଲେ ମାନେ ବ୍ରେକ୍ ମାରିବେ, ଠିକ୍ ଅଛି?
ଓହୋ।
ବୁଝିପାରିଲେ? ବ୍ରେକ୍ ମାରିବେ, ବ୍ରେକ୍। ଯେହେତୁ ଗାଡ଼ି ଆଗରେ ଆସୁଛନ୍ତି, ବ୍ରେକ୍ ମାରିବାକୁ ପଡ଼ିବ ନା, ଆପଣ ବ୍ରେକ୍ ମାରିବେ। 2 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଇପାରିଲେନି, ଠିକ୍ ଅଛି। ଥାର୍ଡ଼ କୋଶ୍ଚିନ୍।
କଣ?
ଏମିତି କ'ଣ ଯାହା ଚାରି ପାଖରେ ବାଳ ଟାଇପ୍ର ମାନେ ଘେରିକି ରହିଥାଏ? ଠିକ୍ ଅଛି, ତାର ଫାଷ୍ଟ ଅକ୍ଷର ନାଁ ମାନେ ସିରୁ ଆରମ୍ଭ, ଲାଷ୍ଟ ଅକ୍ଷର ହେଉଛି ଟିରେ ଶେଷ। ସେ କ'ଣ? Time start now.
Coconut ତ।
କୋକୋନଟ୍, ଠିକ୍ ଅଛି, right answer, very good. Question number 4, last question, question number 4, ଠିକ୍ ଅଛି? ଟିକେ ଭାବିଚିନ୍ତି କହିବେ। ହେଉଛି ଝିଅମାନେ ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି,
ଝିଅମାନେ ଯୋଉ ଜିନ୍ସ ପିନ୍ଧନ୍ତି?
ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି, ତାଙ୍କର ଚେନ୍ କ'ଣ ପାଇଁ ଥାଏ?
ଚେନ୍ କଣ ପାଇଁ ଥାଏ?
ହଁ, ଚେନ୍ କ'ଣ ପାଇଁ ଥାଏ? ଏ ଲଜିକ୍ କ'ଣ ଅଛି ଚେନ୍ ରହିବାର? Time start now. ଆମର ଚେନ୍ କ'ଣ ପାଇଁ ଜାଣିଥିବ ନିଶ୍ଚୟ, ଝିଅମାନଙ୍କ ଚେନ୍ କ'ଣ ପାଇଁ ଅଛି? ଟୁ।
ଆରେ, ଜାଣିପାରୁନି।
ଥ୍ରୀ। କ'ଣ ଭାବୁଛନ୍ତି?
ଚେନ୍ ତ ନିହାତି ରହିବ ନା, ଚେନ୍ ରହିବନି କେମିତି? ଯେତେ ଝିଅ ପିଲା ନା, ଲାଜ ଲାଗିବ ନା।
ହଁ, ଚେନ୍ଟା କ'ଣ ପାଇଁ ରହିବା ଦରକାର? ଫୋର୍। ମାନେ ଜିନ୍ସ ପିନ୍ଧୁଥିବ ତ ନିଶ୍ଚୟ ତ ଜାଣିଥିବେ କ'ଣ ପାଇଁ ଚେନ୍ ଅଛି, ପୁଣି କହିପାରୁନାହାନ୍ତି କ'ଣ ପାଇଁ?
ଜାଣିପାରୁନି।
ଟାଇମ୍ ଆଉଟ୍ ହେଇସାରିଛି। କିଛି ଲଜିକ୍ ଥିବ ନା, ସେଥିପାଇଁ ଚେନ୍ ରଖାଯାଇଛି। ଚେନ୍ ରଖିବାର ଭାଇ ଆମର
ତମେ ଗୋଟେ ହିଣ୍ଟ ଦିଅ ନା।
ନା, ଆର୍ କ'ଣ ଦେବି, ସଜେଷ୍ଟ କରିବି? ବେଶୀ ସଜେଷ୍ଟ କିଛି ନାହିଁ। ଏଇଟା ତ ହେଉଛି କମନ୍ କୋଶ୍ଚିନ୍। ଜିନ୍ସ ପିନ୍ଧୁଥିବ ନିଶ୍ଚୟ, ଆଉ କ'ଣ ପାଇଁ ଜିନ୍ ଚେନ୍ ରହିଛି ଝିଅମାନଙ୍କର? ଠିକ୍ ଅଛି, ଆନ୍ସର୍ କହିଦେଉଛି। ଆଉ ଆନ୍ସର୍ ହେଉଛି, ଝିଅମାନଙ୍କ ଯେଉଁ ଜିନ୍ସ ପିନ୍ଧନ୍ତି, ଯଦି ସେ ଜିନ୍ସ ଯଦି ଚେନ୍ ନ ରହିବ, ସେମାନେ ଖୋଲିବେ କେମିତି? କାରଣ ଜିନ୍ସର ପ୍ରାୟ ହେଉଛି ଇଲାଷ୍ଟିକ୍ ନଥାଏ, ବୁଝିପାରିଲେ ତ? ଆଉ ଖାସ୍ କରି ଝିଅମାନଙ୍କର କଟି, ହିପ୍ସ ମାନେ ବହୁତ ମାନେ ଅଲଗା ଅଲଗା ଝିଅମାନଙ୍କ ମାନେ ଚେଞ୍ଜେସ୍ ଥାଏ, କାହାର ମୋଟା ଥାଏ, କାହାର ପତଳା ଥାଏ। ଯଦି ସେମାନେ ଚେନ୍ ନ ରହିବ ତ ଖୋଲି ପାରିବେନି, ପିନ୍ଧି ପାରିବେନି, ଟାଇଟ୍ ହେଇଯିବ ନା। ସେଥିପାଇଁ ତ ଚେନ୍ ଦିଆଯାଇଛି ଖୋଲିକି ପିନ୍ଧିବା ପାଇଁ, ଲୁଜ୍ ହେବ। ଏଇଟା ହିଁ ଲଜିକ୍। ଝିଅମାନଙ୍କ ଜିନ୍ସରେ ଚେନ୍ ଏଇଥିପାଇଁ ଥାଏ। ଠିକ୍ ଅଛି, ଇଏ ଥିଲା ଆଜିର କୋଶ୍ଚିନ୍। ଆଉ କୋଶ୍ଚିନ୍ କେମିତି ଲାଗିଲା? ଆଉ ଓଡ଼ିଆ ଖଟି ବଜାରରେ କଲ୍ ଯାଇଥିଲା, ଆଉ କେମିତି ଲାଗିଲା କୁହନ୍ତୁ।
ହଁ, ବହୁତ ଭଲ ଲାଗିଲା। ଆଉ ବି ପୁଣି କେବେ କଲ୍ କରିଦେବେ, ମୁଁ ରାଇଟ୍ ରାଇଟ୍ ଆନ୍ସର ଦେବି।
ଆଉ କିନ୍ତୁ ଆପଣ ତ ହସିଲେନି। କୋଶ୍ଚିନ୍ ଫନି କୋଶ୍ଚିନ୍ ଥିଲା, କିନ୍ତୁ ସିରିୟସ୍ ହେଇକିରି କହିଲେ। ଛାଡ଼ନ୍ତୁ, ନେକ୍ସଟ କେବେ କଲ୍ କରିବି, ଆହୁରି ଫନି କରିବି। ଠିକ୍ ଅଛି, ରଖୁଛି, ବାଏ।
ଠିକ୍ ଅଛି।